ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି କୁଣ୍ଡୁଳାଇ ହାଇସ୍କୁଲ 1984ରୁ 1987 ମସିହା ପୁରାତନ ଛାତ୍ରଛାତ୍ରୀଙ୍କ ଦୀର୍ଘ 37 ବର୍ଷର ବ୍ୟବଧାନ ପରେ ଏକ ବନ୍ଧୁ ମିଳନ ଉତ୍ସବ ଆୟୋଜନ କରାଯାଇଥିଲା।
ମୁଁ ଅନନ୍ତ ଚରଣ ଖୁଣ୍ଟିଆ, ଏଇ କୁଣ୍ଡୁଳି ହାଇସ୍କୁଲର ପ୍ରଥମ ବ୍ୟାଚର ପ୍ରଥମ ପିଲା ଏବଂ 72ରୁ 2005 ପର୍ଯ୍ୟନ୍ତ ମୁଁ ଏଠି ସହକାରୀ ବିଜ୍ଞାନ ଶିକ୍ଷକ ଭାବରେ ଏବଂ ଗଣିତ ଶିକ୍ଷକ ଭାବରେ କାର୍ଯ୍ୟ ତୁଲି ଆସିଛି। ଆଉ ଏ ସମସ୍ତ ପିଲା ଯେଉଁ ଉତ୍ସବ ଆୟୋଜନ କରୁଛନ୍ତି, ଏଥିପାଇଁ ମୁଁ ବହୁତ ମାତ୍ରାରେ ଗର୍ବିତ ଏବଂ ଉଲ୍ଲସିତ। ଏ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ତା ଛଡ଼ା ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆମ ଅଞ୍ଚଳର ସମସ୍ତ ପିଲା ଯେମିତି ବିଦ୍ୟା କ୍ଷେତ୍ରରେ ଏବଂ ଚେତନା ସ୍ତରରେ ଅଧିକ ଅଧିକ ଅଗ୍ରସର ହେବେ, ସେଥିପାଇଁ ମା ଜଗତଜନନୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଏତେ ବର୍ଷ ତଳେ ମାନେ ପରସ୍ପର ଭିତରେ ଗୋଟେ ବନ୍ଧୁ ମିଳନ ହେଉଛି।
ଓ ଦୀର୍ଘ 84, 87, 87 ପରେ ଆଜି ହେଲା 2022, after gap of 35, 37 years.
କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ, ମୋତେ ବହୁତ ଖୁସି ଲାଗୁଛି। ସତ କଥା, ମୋତେ ବହୁତ ଖୁସି ଲାଗୁଛି। ଆଜି ମୋର ଗୋଟେ ଥିଲା ସତ୍ସଙ୍ଗ, ଗୋଟେ ପାଠଚକ୍ର ଥିଲା 12:30 ପର୍ଯ୍ୟନ୍ତ। ତେଣୁ ତତ୍କ୍ଷଣାତ୍ ମୁଁ ଏଠି ଆସି ଯୋଗଦେଲି ଏବଂ ସବୁ ପିଲାଙ୍କୁ ଦେଖିକି ମୋର ସମସ୍ତ ସବୁକିଛି ମୁଁ ଭୁଲି ଯାଇପାରିଛି। ମୁଁ ସମସ୍ତଙ୍କୁ ଅନୁଭବ କରୁଛି ଯେମିତି ମୋର ନିଜ ସାନ ଭାଇ, ପୁଅ, ପୁତୁରା, ଏମିତି ମୁଁ ଅନୁଭବ କରୁଛି।
ସମସ୍ତଙ୍କ ପିଲାଛୁଆ, ପୁଅ ବୋହୂ ଓ ଝିଅ ଜ୍ୱାଇଁଙ୍କୁ ଏକତ୍ରିତ କରି ଏକ ନିଆରା ଢଙ୍ଗରେ ମିଳିତ ଭାବେ ଏକତ୍ରିତ କରାଯାଇ ପାରମ୍ପରିକ ଭାବେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ଭାଇଚାରା ସୃଷ୍ଟି ଉଦ୍ଦେଶ୍ୟରେ ଉତ୍ସବ ପାଳନ କରାଯାଇଛି।
ମୁଁ Doctor Nakul Charan Nayak, sub divisional veterinary officer, Anandpur. ଏହି ସ୍କୁଲର, କୁଣ୍ଡୁଳା ହାଇସ୍କୁଲ ବେଲବାଳିର 1984ରୁ 1987 ମସିହା ପର୍ଯ୍ୟନ୍ତ ମୁଁ ଏଇଠି ଷ୍ଟୁଡ଼େଣ୍ଟ ଥିଲି। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ବନ୍ଧୁ ମିଳନ ଉତ୍ସବଟି କି ସୁନ୍ଦର ଭାବେ ଆୟୋଜିତ ହେଇଛି। ତେଣୁ ଆମେ ସବୁ ସାର୍ମାନଙ୍କ ଆଶୀର୍ବାଦ ଆଜି ନେଲୁ, ସାର୍ମାନଙ୍କୁ ପୂଜା କଲୁ, ସାର୍ମାନଙ୍କୁ ଉପଢୌକନ ଦେଲୁ ତଥା ଆମର ସବୁ ବନ୍ଧୁମାନେ କିଏ କାହିଁ ଦୂରରୁ ଆସି ଏଠି ଯୋଗ ଦେଇଛନ୍ତି, ତାଙ୍କ ସପରିବାର ଯୋଗ ଦେଇଛନ୍ତି, କିଏ ସସ୍ତ୍ରୀକ ଆସିଛି, କିଏ ତାଙ୍କ ସ୍ୱାମୀମାନଙ୍କ ସହିତ ଆସିଛି। ତେଣୁ ମାନେ ଗୋଟେ ନିଆରା ପରମ୍ପରା ଆଜି ସୃଷ୍ଟି ହେଇଛି ଦୀର୍ଘ 37, 38 ବର୍ଷ ପରେ। ନିଶ୍ଚିତ ଭାବେ ମୁଁ ଗର୍ବ ଓ ଗୌରବ ଅନୁଭବ କରୁଛି, ଏଇ ସ୍କୁଲରେ ପଢ଼ିକି ଆମେ ଏଇଠୁ ମଣିଷ ହେଇଛୁ, ଏଇ ଗୁରୁମାନଙ୍କର ଆଶୀର୍ବାଦ ପାଇ। ତେଣୁ ଆଶା କରିବି ଭବିଷ୍ୟତରେ ମଧ୍ୟ ଆମର ଏଇ ସାଙ୍ଗମାନେ ଏଇ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଏ ସ୍କୁଲର ନାଁକୁ ଭଲ ଭାବେ ବଜାୟ ରଖିବେ, ଏ ଗୌରବକୁ ବଜାୟ ରଖିବେ ତଥା ଆମର ବନ୍ଧୁ ମିଳନ ଉତ୍ସବକୁ ପ୍ରତିବର୍ଷ ଠିକ୍ସେ ପାଳନ କରିବେ।
ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଦୀର୍ଘ 37 ବର୍ଷ ପରେ ସମସ୍ତେ ଏକତ୍ରିତ ହୋଇ ବହୁତ ଖୁସି ଅନୁଭବ କରିବା ସହିତ ଏକ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ପଣ୍ଡା, ଅନନ୍ତ ଚରଣ ଖୁଣ୍ଟିଆ, ଚୈତନ୍ୟ ଚରଣ ଜେନା, ପ୍ରଫୁଲ୍ଲ କୁମାର ମିଶ୍ର, ଗୋବିନ୍ଦ ଚରଣ ସାହୁ, ଅନାମ ଚରଣ ସାହୁ, ପୀତବାସ ପଢ଼ିଆରୀ ଏବଂ ଅନ୍ୟ ଶିକ୍ଷକମାନେ ଯୋଗ ଦେଇଥିବା ବେଳେ ଆଉ ଚାରିଜଣ ଶିକ୍ଷକଙ୍କ ଦେହାନ୍ତ ହୋଇଥିବାରୁ ସ୍ୱର୍ଗତ ଶିକ୍ଷକମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ କୁଣ୍ଡୁଳାଇ ହାଇସ୍କୁଲ ଓ ମା ମଙ୍ଗଳା ବାଳିକା ବିଦ୍ୟାଳୟ ପୂର୍ବତନ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ସମସ୍ତଙ୍କୁ ମାନପତ୍ର ସହିତ ଉପଢୌକନ ଓ ପୁଷ୍ପମାଲ୍ୟ ପ୍ରଦାନ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅପାର ଚେଷ୍ଟା, ପାଠପଢ଼ା ଓ ଭଲ ପାଇବା ପାଇଁ ଆଜି ସମସ୍ତେ ଭଲ ମଣିଷଟିଏ ହୋଇପାରିଛନ୍ତି, ଏ ସମ୍ବନ୍ଧରେ ପୁରାତନ ଛାତ୍ରଛାତ୍ରୀମାନେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ସୁରତ କୁମାର ଚିନାରା ଏବଂ ମଞ୍ଚ ପରିଚାଳନା କରିଥିଲେ ପୁରାତନ ଛାତ୍ର ନକୁଳ ଚରଣ ନାୟକ।
1984 ଆଉ 87 ମସିହାରେ ଯେଉଁମାନେ ଆମେ ମାଟ୍ରିକ ପାଠ ପଢ଼ୁଥିଲୁ ଏଇଠି କୁଣ୍ଡୁଳାଇ ହାଇସ୍କୁଲ ବେଲବାଳିରୁ, ଆପଣମାନଙ୍କୁ ଖାଲି ବ୍ୟାକଗ୍ରାଉଣ୍ଡଟା କହିବାକୁ ଚାହୁଁଛି। ଏ ଅଞ୍ଚଳରେ ସ୍କୁଲ ନଥିଲା। କୁଣ୍ଡୁଳାଇ ହାଇସ୍କୁଲ ବେଲବାଳି 8-10 ଖଣ୍ଡ ଗାଁର ଛାତ୍ରଛାତ୍ରୀମାନେ ସବୁଦିନ ଆସିକି ପାଠ ପଢ଼ୁଥିଲେ ଏଇଠି। ଏଇ ସ୍କୁଲରେ ଆମର ବହୁତ ବଡ଼ ମେମୋରି ଅଛି। ଆମେ ବହୁତ ଅନେକ ଦିନରୁ ଚେଷ୍ଟା କରୁଥିଲେ, ଆମର ବନ୍ଧୁ ନକୁଳ ବାବୁ ଚେଷ୍ଟା କରୁଥିଲେ ସମସ୍ତଙ୍କୁ କଲେକ୍ଟ କରିକି, ଏକାଠି କରିକି ଗୋଟେ ବନ୍ଧୁ ମିଳନ କରିବା ପାଇଁ। ସର୍ବଶେଷରେ ସମସ୍ତଙ୍କ ସହଯୋଗରେ ଆଜି ଆମେ, ଆପଣ ବିଶ୍ୱାସ କରିହେଉନି ଯେ ଆମେ ଆସିକି ଆଜି ସ୍କୁଲରେ ଗୋଟେ ବନ୍ଧୁ ମିଳନ କରୁଛୁ ବୋଲି। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ମୁଁ ବର୍ତ୍ତମାନ ଭାବୁଛି ଯେ ମୁଁ 87 ମସିହାରେ ଅଛି। ମୁଁ 87 ମସିହା କଥା ବର୍ତ୍ତମାନ ଚିନ୍ତା କରୁଛି। ମୁଁ ଭାବୁଛି, ମୁଁ ବର୍ତ୍ତମାନ ଯେମିତି ଆମେ 4 କିଲୋମିଟର ଚାଲି ଚାଲି ଆସିକି ମଧ୍ୟ କୌଣସି ପ୍ରକାର ଟାୟାର୍ଡ଼ ଫିଲ୍ କରୁନଥିଲୁ। ସ୍କୁଲକୁ ଆସୁଥିଲୁ, ଦିନମାନେ ପାଠ ପଢ଼ୁଥିଲୁ, ସ୍କୁଲ ଫେରି ଯାଉଥିଲୁ। ସେଇ ଜୋସ୍ଟା ଆଜି ଆମ ଦେହରେ ଅଛି। ମୋତେ ଲାଗୁଛି ମୁଁ ପଡ଼ିଆରେ ଫୁଟବଲ୍ ଖେଳୁଛି। ବର୍ତ୍ତମାନ ରିସେସ୍ ଟାଇମ୍, ଗୋଟେ ଖେଳ ପିରିୟଡ଼ ହେଇଛି। ବହୁତ ଖୁସି, ବହୁତ ଆନନ୍ଦିତ। ମୋ ପାଖରେ ବାକ୍ୟ ନାହିଁ ଆଜି କୌଣସି ପ୍ରକାରେ ମୋର ଆନନ୍ଦକୁ ଏକ୍ସପ୍ରେସ୍ କରିବା ପାଇଁ। ବହୁତ କୃତଜ୍ଞତା ଜଣାଉଛି ବନ୍ଧୁମାନଙ୍କୁ। ସେମାନେ ବହୁତ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି ଏବଂ ଆଜିର ଉତ୍ସବକୁ ପୁରା ସକ୍ସେସଫୁଲି ସେଲିବ୍ରେଟ୍ କରିବାକୁ ଚେଷ୍ଟା କରିଛନ୍ତି। ଆଶା କରିବି ଆଗାମୀ ଦିନରେ ସେ ପୂର୍ଣ୍ଣ ସହଯୋଗ ସମସ୍ତଙ୍କର ରହିବ ଏବଂ ଆଗାମୀ ଦିନରେ ବି ଆମେ ଚେଷ୍ଟା କରିବୁ ଆମର ଏଇ ଯେଉଁ ବନ୍ଧୁତାକୁ ଆମେ ପରିବାର ରୂପେ କନଭର୍ଟ କରିବା, ଗୋଟେ ସିଙ୍ଗିଲ୍ ପରିବାର ଭାବେ କନଭର୍ଟ କରିବା। ପରସ୍ପର ଆମର ଯେଉଁ ଇଥିକ୍ସ ଯେ ଆମେ ପରସ୍ପର ସହଯୋଗ କରିବା।
ଯେମିତି ଜଣେ ପରିବାରରେ କୌଣସି ଦୁର୍ଘଟଣା ହେଲେ ପରସ୍ପର ଆମେ ଲାଗିଯାଉ ତାଙ୍କୁ ସହଯୋଗ କରିକି ସେଥିରୁ ରିଲିଫ୍ ଦେବା ପାଇଁ। ମୁଁ ଆଶା କରିବି, ବନ୍ଧୁମାନଙ୍କୁ ଅପିଲ କରିବି, ଯେତେବେଳେ ଯେ ଯେଉଁଠି ଥାଆନ୍ତୁ ନା କାହିଁକି ସେଇ ସ୍ପିରିଟଟା ମେଣ୍ଟେନ୍ କରିବେ ଏବଂ ଧନ୍ୟବାଦ ଦେବି ଆଜିର ସେଲିବ୍ରେସନ୍ କରିବେ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବି।
ଶରତ କୁମାର ସାହୁ, ବାଇଧର ସାହୁ, କାଳନ୍ଦୀ ଚରଣ ମହାରଣା, ହେମନ୍ତ କୁମାର ମହାପାତ୍ର, ମନୋରଞ୍ଜନ ରାଉତ, ଡକ୍ଟର ରବୀନ୍ଦ୍ର କୁମାର ସାହୁ, ଉଗ୍ରସେନ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ସାହାଯ୍ୟ ସହଯୋଗ କରିଛନ୍ତି। ପରେ 1984, 1987 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରସ୍ପର ପରିଚୟ ପ୍ରଦାନ କରି ଅଭିନନ୍ଦନ ଜଣାଇ ସମସ୍ତ ପୁଅ ବୋହୂ ଓ ଝିଅ ଜ୍ୱାଇଁଙ୍କ ମଧ୍ୟରେ ପରିଚୟ ପ୍ରଦାନ କରି ଏକ ବନ୍ଧୁତ୍ୱ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ କରିବା ପାଇଁ ସମସ୍ତେ ଆହ୍ୱାନ ଦେଇଥିଲେ।
ପରସ୍ପର ଭିତରେ ଏକାଠି ହେଇଛନ୍ତି, କ'ଣ କହିବେ?
ଦୀର୍ଘ 37 ବର୍ଷର ଆମର ଯେଉଁ ସାଙ୍ଗସାଥି ବନ୍ଧୁ ମିଳନ, ସେମାନଙ୍କର 36, 37 ବର୍ଷର ଯେଉଁ ଅନୁଭୂତି ସବୁ ଆଜି ଆମେ ବାଣ୍ଟିଲୁ। ଆମ ବନ୍ଧୁମାନଙ୍କ ଭିତରେ ଯେତେ ସବୁ ଥିଲା ଅନାବିଳ ସ୍ନେହ ଶ୍ରଦ୍ଧା, ସେଇଟା ସମସ୍ତଙ୍କ ଭିତରେ ଆଜି ସେୟାର ହେଲା। ଆଉ ଆମର ଏଇ ଯେଉଁ ପର୍ବ ପାଳନ ହେଉଛି, ଏଥିରେ ସମସ୍ତେ ବହୁତ ଖୁସି। ତେଣୁ ଆମର ବନ୍ଧୁତ୍ୱ ଯେମିତି ଚିରଦିନ ଶାଶ୍ୱତ ରହିବ, ଏଇ ଶାଶ୍ୱତ ପ୍ରେମ ସମସ୍ତଙ୍କର ମାନେ ମନ ଭିତରେ ରହିବ, ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଭଗବାନଙ୍କ ପାଖରେ କରୁଛି ଯେ ଏଇ ଯେଉଁ ଆମର ବନ୍ଧୁ ମିଳନ ପର୍ବ ଆମର ସବୁଦିନ ପାଇଁ ମନେ ରହିବ ଏବଂ ନେକ୍ସଟ ଟାଇମ୍ କେମିତି ଏମିତି ଗୋଟେ ପର୍ବ ହେବ, ଆମେ ସମସ୍ତେ ବନ୍ଧୁମାନଙ୍କ ଭିତରେ ଆମର ସ୍ନେହ ଶ୍ରଦ୍ଧାକୁ ଆମେ ସମସ୍ତେ ବାଣ୍ଟିବୁ, ସମସ୍ତଙ୍କ ଭିତରେ ଯେଉଁ ଟ୍ରୁ ଲଭ୍ଟା ପ୍ରତିଫଳିତ ହେବ, ଏଇଆ ହିଁ ମୋର କାମନା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।